ବଡ଼ ପରଦାକୁ ଫେରୁଛନ୍ତି ପୂର୍ବତନ ବିଶ୍ୱ ସୁନ୍ଦରୀ। ଫିଲ୍ମ ପୋନିୟନ ସେଲବନରେ ନଜର ଆସିବେ ଐଶ୍ବର୍ଯ୍ୟା। ସୋସିଆଲ ମିଡିଆରେ ରିଲିଜ୍ ହେଲା ଫାଷ୍ଟ ପୋଷ୍ଟର। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ବଡ଼ ପରଦାକୁ ଫେରୁଛନ୍ତି ପୂର୍ବତନ ବିଶ୍ୱସୁନ୍ଦରୀ ଐଶ୍ବର୍ଯ୍ୟା ରାୟ। ବଲିଉଡର ଆଗଧାଡ଼ିର ଡାଇରେକ୍ଟର ମଣିରତ୍ନମଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପୋନିୟନ ସେଲବନ ଫିଲ୍ମରେ ରୟାଲ ଓ ସିମ୍ପଲ ଲୁକ୍ରେ ନଜର ଆସିବେ ଐଶ୍ବର୍ଯ୍ୟା। ଏହି ଫିଲ୍ମର ପ୍ରଥମ ଭାଗ ସେପ୍ଟେମ୍ବର 30ରେ ରିଲିଜ୍ ହେବ। ମଦ୍ରାସ ଟକିଜ୍ ଓ ଲାଇକା ପ୍ରଡକ୍ସନ ବୁଧବାର ନିଜ ଫିଲ୍ମ ପୋନିୟନ ସେଲବନର ଫାଷ୍ଟ ପୋଷ୍ଟର ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏହା ଖୁବ୍ ଶୀଘ୍ର ଭାଇରାଲ ହେବାରେ ଲାଗିଛି। ଏହି ଫିଲ୍ମ ଦଶମ ଶତାବ୍ଦୀର ଏକ ପିରିୟଡ ଡ୍ରାମା ଉପରେ ଆଧାରିତ। ଏହି ଫିଲ୍ମରେ ଐଶ୍ୱର୍ଯ୍ୟାଙ୍କ ସମେତ ବିକ୍ରମ, ଜୟମ ରବି, ତ୍ରିଷା, ଶରଦ କୁମାର, ରହମନ ପ୍ରମୁଖ ନଜର ଆସିବେ। ଏହି ଫିଲ୍ମ ଜରିଆରେ ମଣିରତ୍ନମ ଦର୍ଶକଙ୍କ ହୃଦୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରାଜ କରିବେ। ଏହା କାଳ୍କୀ କୃଷ୍ଣମୂର୍ତ୍ତିଙ୍କ ଦ୍ୱାରା ଲିଖିତ ମହାକାବ୍ୟ କାଲ୍କି ଉପନ୍ୟାସ ଉପରେ ଆଧାରିତ। ଏହି ଫିଲ୍ମରେ ଐଶ୍ୱର୍ଯ୍ୟାଙ୍କ ଲୁକ୍ କଥା କହିଲେ, ଏକ ପିଙ୍କ ଶାଢ଼ୀରେ ଖୁବ୍ ସୁନ୍ଦର ଦିଶୁଥିବା ଐଶ୍ୱର୍ଯ୍ୟା ହେଭି ଜୁଏଲାରୀ ପିନ୍ଧିଥିବା ବେଳେ ବନ୍ ବାନ୍ଧି ହେୟାର ଡିଜାଇନକୁ ରୟାଲ ଲୁକ୍ ଦେଇଛନ୍ତି। ଏହା ବାଦ ମଥାରେ ଲାଲ ବିନ୍ଦି, ନ୍ୟୁଡ୍ ମେକଅପ୍ ଓ ଚଉଡ଼ା ମାଙ୍ଗଟିକା ତାଙ୍କ ଲୁକ୍କୁ କମ୍ପ୍ଲିଟ୍ କରୁଛି। ଏଥିରେ ଐଶ୍ୱର୍ଯ୍ୟାଙ୍କ ଲୁକ୍କୁ ବହୁତ ସିମ୍ପଲ ରଖାଯାଇଛି। ମୁଖ୍ୟତଃ ଏହି ଫିଲ୍ମର ସୁଟିଂ ନିମନ୍ତେ ଭବ୍ୟ ମହଲ ଓ ମନ୍ଦିର ଲୋକେସନକୁ ବଛାଯାଇଛି। ଫ୍ୟାନ୍ସ ଫିଲ୍ମର ରିଲିଜକୁ ଖୁବ୍ ଏକ୍ସାଇଟେଡ୍ ହୋଇ ଅପେକ୍ଷା କରିଛନ୍ତି। ଏହି ଫିଲ୍ମ ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ ଓ ହିନ୍ଦୀ ଭାଷାରେ ରିଲିଜ୍ ହେବ। Bureau report, RN news.